ସାଙ୍ଗମାନେ, ଆମର ପୁରା ରେଡ଼ି ହେଇଯାଇଛି ଆମର ସୋୟାବିନ୍ ତରକାରୀ ବା ସୋୟାବିନ୍ ଚିଲି, ଯେଉଁଟାକି ଆଳୁ ଦେଇ କାରବାରକୁ ଏଗୁଡ଼ା ସବୁ ଚଣା ମଞ୍ଜି ଆଣି ଡାବାରୁ ଖୋଲି। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଚ୍ୟାନେଲ୍ ପ୍ଲିଜ୍ ଯେଉଁମାନେ ବି ନୂଆ ଆସନ୍ତି, ଟିକେ ସପୋର୍ଟ କରନ୍ତୁ। ଆମେ ତ କେମିତି ଅଛି ନିହାତି ଅପଡ଼େଟ୍ ଦେଉଛି, ଟିକେ ସୁଖ ଆଉ ଟିକେ ଦୁଃଖରେ, ଆଉ ଡେଲି ଲାଇଫ୍ ଷ୍ଟୋରି ଆମର ଯାହା ବି ମୁଁ ଟିକେ ଯେଉଁଟା ବି ରେସିପି ହଉ କି ଯେଉଁଟା କି ଟ୍ରାଭେଲିଂ ହଉ, ଯାହା ବି ଟିକେ ଘରର ଫ୍ୟାମିଲି ଡେଲି ଲାଇଫ୍ ଟିକେ ଭିଡ଼ିଓ ଅପଲୋଡ଼ କରୁଛି। ଯଦି କିଛି କହିବାରେ ଭୁଲ ଥିବ, କ୍ଷମା କରିବେ ସମସ୍ତେ। କିନ୍ତୁ ଯେଉଁମାନେ ବି ଆସୁଛନ୍ତି, ପ୍ଲିଜ୍ ଲାଇକ୍ ଟିକେ, ସେୟାର ଟିକେ କରନ୍ତୁ ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଷ୍ଟାର୍ଟ କରୁଛି। ତ କ'ଣ ଆଜି ବନା ହେଉଛି, ଚାଲନ୍ତୁ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ପୂଜା କାମ ବି ଏବେ ଯାଇ ହେଇନି। ଆଉ ମୋ ଗୁଲୁର କାମ ତ ଦେଖୁଥିବେ, ସେ ତ ଡବଲ କାମ କରୁଛି। ସେପଟେ ଗୁଲୁ ବାବା ଗାଡ଼ି ବି ପୋଛୁଛନ୍ତି, ତାଙ୍କୁ ବି ଯାଇକି ଡବଲ କାମ କରୁଛି। ତାକୁ ଟିକେ ସେଲେକ୍ଟ ଖୁଆଇଛି ବାସ୍। ତା କାମ ତ ଜାଣିଥିବେ, ପୁଅର କାମ ପ୍ରଥମ, ତା ପଛରେ ଲାଗି ଲାଗି ନା ଘଣ୍ଟା ସଂଖ୍ୟା କପଡ଼ା ପିନ୍ଧେଇଲେ, ଖାଇବାରେ ସବୁଥିରେ ତାର ମୁଣ୍ଡ କୁଣ୍ଡେଇବାରେ ସବୁଥିରେ ଡେରି। ତ ସେଇଥିରେ ଟିକେ କାମ ଲାଗିକି ଲାଗି ଟିକେ କାମ କରିବାକୁ ପଡ଼ୁଛି। କ'ଣ କରିବା, ଜଣେ ତା ପିଲାକୁ ରଖିଲେ ଆଉ ଜଣେ କାମ କରିବାକୁ ପଡ଼ୁଛି। ତ ତା ଭିତରେ ମୁଁ ଗୁଲୁକୁ ରଖିଥିଲି। ଗୁଲୁ ବାବା ଟିକେ ଭାତ ଡାଲି ବସେଇ ଦେଇଛନ୍ତି ଆଉ ମୁଁ ଟିକେ ପିଆଜକୁ ଟିକେ ଟମାଟୋକୁ କାଟି ଦେଇଛି। ଆଜି ମୁଁ ବନେଇବି ଟିକେ ମାଂସ ବଢ଼ି, ମାନେ ସୋୟାବିନ୍ ମାଂସ ବଢ଼ିର ରେସିପି ଟିକେ ବନା ହେବ, ଯେଉଁଟାକି ଚିଲି। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଏଥିରେ ଭାତ ବସିଛି, ଡାଲି ବସି, ପୂଜା କାମ ବି ହେଇନି। ଟିକେ ଯିବା, ଫୁଲ ଫୁଲ ତୋଳିକି ଆଣିବା, ପୂଜା ପାଇଁ ରେଡ଼ି କରିଦେବା। ତା ଭିତରେ ଆମେ ଭାତ ଡାଲି ହେଇଯାଇଥିବ, ଆମେ ଚିଲି ବନେଇବା। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ପୂଜା କାମ ବି ଆରମ୍ଭ ହେଇନି। ଯାଉଛି ଫୁଲ ଟିକେ ତୋଳିକି ଆଣୁଛି। ଆପଣମାନଙ୍କ ସାଥିରେ ପୂଜା କାମ ଦେଖିବେ, ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଆମକୁ ଟିକେ ସପୋର୍ଟ କରିବେ। ଏ ହେଉଛି ମୋର ଗୁଲୁ। କୁଆଡ଼େ ଗଲା, କୁଆଡ଼େ ଗଲା? ନିଅ।
ଷ୍ଟାର୍ଟ।
ଟିକେ ଦେଖନ୍ତୁ, ଏଇ ଯେଉଁ ଲେମ୍ବୁ ଗଛଟା ନା ମୁଁ ଲଗେଇଛି, ଦେଖନ୍ତୁ କେଡ଼ିକି ଟିକେ ହେଇଛି। ଦେଖିବେ ଆପଣମାନେ, ପିଜୁଳି ଗଛ ଲଗେଇଛି, ଯେଉଁ ପିଜୁଳି ଫଳିଲାଣି, ଏବେ ଲେମ୍ବୁ ବି ଫଳିବ, ଆପଣମାନେ ଟିକେ ଖାଇବେ। ଲେମ୍ବୁଟା ବି ଫଳିଛି। ଏଇଟା ଆମର ଭଡ଼ା ଘର ଭାଇ, ଆମର ଟିକେ ଆମର ଘର ନାହିଁ, ଏଇଟା ଭଡ଼ା ଘରେ, କିନ୍ତୁ ସବୁ ପ୍ରକାର ଗଛ ଲଗେଇଛି। ଏଇଟା ରଜନୀଗନ୍ଧା ଫୁଲ ଗଛକୁ ଦେଖନ୍ତୁ ଟିକେ। ଏଇଠି ଏଇଠି ରଜନୀଗନ୍ଧା ଫୁଲ ଏଇଟା ବା ଦେଖୁଛି। ଟିକେ ଦେଖନ୍ତୁ ମୋ ରଜନୀଗନ୍ଧା ଫୁଲ ଗଛକୁ ମଧ୍ୟ ଦେଖିଲେ ନା ସାଙ୍ଗମାନେ? ମୋର ଏବେ ପୂଜା କାମ ବି ଅଧା ହେଇଗଲାଣି। ମା କେମିତି ରକ୍ଷା କରନ୍ତୁ, ସବୁବେଳେ ସବୁ ବିପଦରୁ ଉଦ୍ଧାର କରନ୍ତୁ। ମା ଦୋଷାଦୋଷ କ୍ଷମା କରିବୁ, ରିଷ୍ଟ ଖଣ୍ଡନ କରିବୁ, ସବୁବେଳେ ସବୁ ବିପଦରୁ ଉଦ୍ଧାର କରିଛୁ, ଉଦ୍ଧାର କରିବୁ ମା। ଆମ ଭଳି ନିରୀହଙ୍କର ଆଉ କିଏ ମା? ସାହା ତୁ ହିଁ ସାହା ଭରସା। ଯିଏ ଥାଉ କି ନଥାଉ, ଯିଏ ସାହା, ଯିଏ ଯେତେ ଫାଇଦା ଉଠାଉଛି ଉଠୁ, ତୁ ସବୁବେଳେ ରକ୍ଷା କରୁଥା। ଭଗବାନ ଯଦି ଆମ ସାଥିରେ ଥିବ, ଆଉ କିଛି ନାହିଁ, କାହାକୁ ବା ଡର। ସେଥିପାଇଁ ମା ତୁ ସବୁବେଳେ ଥା। ତ ଚାଲନ୍ତୁ ସାଙ୍ଗମାନେ, ଅଧା କାମ ଅଛି, କାହିଁ ଆଳତି ବାକି ଅଛି। ଚାଲନ୍ତୁ, ଏବେ ଟିକେ ଆମେ ରୋଷେଇ ଅଧା ବି ହେଇଯାଇଛି, ଆଉ ଟିକେ କାମ ହେବ। ଚାଲନ୍ତୁ ଟିକେ ଯିବେ। ଆଉ ପ୍ରଥମେ ରୋଷେଇଟା ଟିକେ ଜଲ୍ଦି ଜଲ୍ଦି କରିଦେବା। ପୂଜା କାମ ବି ତ ଅଧା ହେଇଛି, ଆଉ ଆଳତିଟା ବାକି ଅଛି। ଆଉ ମୋ ଗୁଲୁ ଏଇଥିରେ ଦେଖୁଥିବେ ଟିକେ କାମ କରାଉଛି, ଏଇଭଳି ସବୁ କେମିତି ଫୋପାଡ଼ିଛି। ଚାଲନ୍ତୁ, ଏବେ ଯିବା, ପୂଜା ରୋଷେଇଟା ଟିକେ ବସେଇ ଦେଉଛି, ତାପରେ ପୂଜା କାମ କରିଦେବା। ସାଙ୍ଗମାନେ, ଏବେ ଆମେ କରେଇ ବସେଇ ଟିକେ ଗରମ ତେଲ ଦେଇଦେଇଛନ୍ତି, ଟିକେ ସୋରିଷ ଫୁଟଣ ଦେଇଦେବା, ଟିକେ ଜିରା ଦେଇଦେବା, ଟିକେ ଜିରା ବି ଦେଇଦେବା। ତାପରେ ଆମେ ଦେଇଦେବା ପିଆଜ ଟିକେ କାଟି ଦେଇଛନ୍ତି, କେତେ ସୁନ୍ଦର ଦେଖନ୍ତୁ। ଆମର ପିଆଜ ସହିତ ଟିକେ ଆଳୁ ସହିତ ଟିକେ ସୋୟାବିନ୍ ଚିଲି ହେବ। ତ ଦେଖନ୍ତୁ ସାଙ୍ଗ, ଦେଖନ୍ତୁ, ଏବେ ଟିକେ ଅଳ୍ପ ଟିକେ ଭାଜିବା, ବେଶୀ ବି ଖଡ଼ଖଡ଼ିଆ କରିକି ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଭାଜିଦେବେ। ତ ସାଙ୍ଗମାନେ, ଚାଲନ୍ତୁ, ଟିକେ ସୁନ୍ଦର ସେ ଭାଜି ଦିଅନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଆମର ପିଆଜ ଅଳ୍ପ ଟିକେ ସିଝି ଯାଇଛି, ସେତିକି ହିଁ ଆମର ଦରକାର। ଏବେ ଟିକେ ଦେଇଦେବା ଟମାଟୋ, ତା ଦେହରେ ଆମେ ଟିକେ ଦେଇଦେବା ଲଙ୍କାଗୁଣ୍ଡ। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ମୁଁ ଅଲରେଡ଼ି ଦେଇଦେଇଛି। ତ ଏବେ ଟିକେ ଭଲସେ ଭାଜିଦେବା। ଆପଣମାନେ ଚାହିଁଲେ ପେଷ୍ଟ ଦେଇପାରିବେ, ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇପାରିବେ, କିନ୍ତୁ ମୋ ପାଖରେ ତ ନାହିଁ। ଯେତିକି ବି ଆପଣମାନେ ଜାଣିଛନ୍ତି, ଯେତିକି ମୋ ଘରେ ଆଭେଲେବୁଲ୍ ଥିଲା, ମୁଁ ସେଇଥିରେ ହିଁ ବନେଇ ଦେଉଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଯିବା ସାଙ୍ଗମାନେ, ଟିକେ ମାଂସ ବଡ଼ିକି ପକାଇଦେବା, ମାନେ ଯେଉଁଟା ସୋୟାବିନ୍, ଟିକେ ଭଲସେ ଭଲସେ ତାକୁ ଗୋଳେଇ ଦେବା। ତା ଦେହରେ ଆମର ଡାଲି ଦେଇକି ଡାଲି ପକାଇଦେବା। ତା ଭିତରେ ମୋର ହେଇଯାଇଛି ଟିକେ ଆଳୁ ସିଝା। ଆଳୁ ସିଝାକୁ ଟିକେ ମୁଁ ଚକଡ଼ିକିରି ତା ଦେହରେ ଦେବି, ଯେଉଁଟାକି ଆମର ଚିଲି ଦେହରେ ଚକଡ଼ିକି ଟିକେ ଆଳୁ ସିଝା ଦେବି। ଆପଣମାନେ ଚାହିଁଲେ ଗୋଟା ବି ଦେଇପାରିବେ। ମୁଁ ଅଳ୍ପ ଟିକେ ଗୋଟା ଦେବି ଆଉ ଅଳ୍ପ ଟିକେ ଚକଟା ଦେବି। ତ ସେଥିପାଇଁ ମୁଁ ଅଳ୍ପ ଟିକେ ଗୋଟା ଦେଇ, ଅଳ୍ପ ଟିକେ ମୁଁ ଗୋଟା ଦେଇଦେଉଛି, ଆଉ ଏତିକ ମୁଁ ଚକଡ଼ିକି ଦେଇଦେଉଛି। ସାଙ୍ଗମାନେ ଦେଖନ୍ତୁ, ଏତେ ସୁନ୍ଦର ଏମିତି ଚକଡ଼ି ଦେବେ, ଚକଡ଼ିକି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଆମର ପକାଇ ଦେଇଛି ଆଳୁ। ତାପରେ ଆମେ ପକାଇଦେବା ଆଳୁ ଚକଟା। ତ ଏବେ ଟିକେ ଦେଇଦେବା ଲୁଣ, ଟିକେ ଦେବେ ଲୁଣ। ସେ ଟିକେ ଭଲସେ ଆମେ ଟିକେ ଗୋଳେଇ ନେବା। ବହୁତ ହି ଟେଷ୍ଟି ଲାଗିବ ଆପଣମାନଙ୍କୁ, ବହୁତ ହି ଟେଷ୍ଟି ଲାଗିବ। ଚାଲନ୍ତୁ, ଭଲ ଗୋଳେଇ ଦେବା। ଏଇଟା ବି ଆମର କମ୍ ସମୟ ଭିତରେ ହେଇଯାଉଛି, କାହିଁକିନା ଆଳୁ ସିଝା ହେଇଯାଇଛି। ଆଉ ସୋୟାବିନ୍ ତ ଜାଣିଛନ୍ତି ଆପଣମାନେ, ଟିକେ ଭାଜିଦେଲେ ସୋୟାବିନ୍ ବହୁତ ଟେଷ୍ଟି ଲାଗେ। ତାପରେ ଆମେ ଟିକେ ପାଣି ଦେବା, ଟିକେ ମସଲା ଗୁଣ୍ଡ ଦେଇଦେବା। ତ ସାଙ୍ଗମାନେ, ଏବେ ଟିକେ ଅଳ୍ପ ଟିକେ ପାଣି ଦେବା, କାହିଁକିନା ଏଇଟା ଟିକେ ମେଲ୍ଟ ହେଇଯିବ। ଅଳ୍ପ ଟିକେ ପାଣି ଦେବା, ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଛି। ତାପରେ ଆମେ କରି ପାଉଡ଼ର ଟିକେ ପକାଇଦେବା। ଆପଣମାନଙ୍କର ଯେଉଁ ଯେଉଁ ମସଲା ଫେଭରାଇଟ୍, ସେଇ ମସଲାରେ ପକାନ୍ତୁ। ତାପରେ ଆମେ ଚିକେନ୍ ମସଲା ପକାଇଦେବା। କ'ଣ କହୁଛ? ଆଣିଲ କିଏ କିଏ ଦଉନ? ସେଠି ବ୍ରସରେ ଅଛି। ଚିକେନ୍ ମସଲା ଟିକେ ମୁଁ ଆଡ଼୍ କରିଦେଇଛି ଏବେ। ତ ଏବେ ମୁଁ ଟିକେ ସବଜି ମସଲା, ଏଭରେଷ୍ଟ ସବଜି ମସଲା, ବହୁତ ବଢ଼ିଆ ବାସ୍ନା, ବହୁତ ଟେଷ୍ଟି। ଆପଣମାନେ ୟୁଜ୍ କରୁଛନ୍ତି ନା ଜାଣିନି। ଏଇଥିରୁ ଟିକେ ପକାଉଛି, କାହିଁକିନା ମୁଁ ମସଲା ମସଲି କିଛି ଜିରା ପାଉଡ଼ର କିଛି ତ ପକେଇନି, ସେଥିପାଇଁ ବୋଲି ମୁଁ ଅଲଗା ଅଲଗା ମସଲା ଅଳ୍ପ ଅଳ୍ପ ପକେଇ ଦେଇଛି, ଯେଉଁଟା ବହୁତ ହି ଟେଷ୍ଟ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଘାଣ୍ଟି ଦେବା ଆମେ ଭଲସେ। ଆପଣମାନେ ଚାହିଁଲେ ଟିକେ କାଜୁ ଯଦି ଥିବ, କାଜୁ ଟିକେ, ବାଦାମ ଟିକେ ଆଡ଼୍ କରିପାରିବେ। କିନ୍ତୁ ଯଦି ଆପଣମାନଙ୍କର ଡାଇବେଟିସ୍ ଅଛି, ଆଳୁ ବିଲକୁଲ ବି ଖାଇବେନି, ଖାଲି ମାଂସ, ଖାଲି ସୋୟାବିନ୍ଟାକୁ ବନେଇକି ଖାଇପାରିବେ ପିଆଜ ସହିତ, ନହେଲେ କ୍ୟାପ୍ସିକମ୍ ସହିତ ପକେଇକି ଚିଲି କରିପାରିବେ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋର ରେସିପି? ଚାଲନ୍ତୁ, ଏବେ ଭଲସେ ଘାଣ୍ଟି ଦେଇଛି, ଏବେ ଟିକେ ଆମେ ଘୋଡ଼େଇ ଦେବା। ତ ଏବେ ସାଙ୍ଗମାନେ ଦେଖୁଥିବେ, ମୁଁ ଅଳ୍ପ ଟିକେ ପାଣି ଦେଇକିରି ଏବେ ଟିକେ ମୁଁ ତ ଘୋଡ଼େଇ ଦେଇଛି। ତାପରେ ଟିକେ ଟିକେ ଫୁଟିଲା ପରେ ଆମର ହେଇଯିବ ଯେଉଁଟାକି ସୋୟାବିନ୍ କରି ବା ସୋୟାବିନ୍ ଚିଲି। ତ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଲାଇକ୍ କମେଣ୍ଟ କରିବେ ଆଉ ଟିକେ ସେୟାର କରିଦେବେ। Thank you so much. ଚାଲନ୍ତୁ, ଏବେ ପୂଜା କାମ କରିଯିବା।
ସାଙ୍ଗମାନେ, ଆମର ପୁରା ରେଡ଼ି ହେଇଯାଇଛି ଆମର ସୋୟାବିନ୍ ତରକାରୀ ବା ସୋୟାବିନ୍ ଚିଲି, ଯେଉଁଟାକି ଆଳୁ ଦେଇକିରି ଆଉ ପିଆଜ ଦେଇକିରି। ଆପଣମାନେ ବି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଏତେ ସୁନ୍ଦର ପୁରା ଟେଷ୍ଟି। ପଖାଳ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆପଣମାନେ ଚାହିଁଲେ ଖାଇପାରିବେ ଆଉ ବହୁତ ବହୁତ ଟେଷ୍ଟି। ଆପଣମାନେ ଥରେ ଦେଖନ୍ତୁ ଭିଡ଼ିଓଟାକୁ ଆଉ ମଜା ନିଅନ୍ତୁ, ଖାଆନ୍ତୁ। ଏବେ ଚାଲ, ବହୁତ ହି ସୁନ୍ଦର ଯେଉଁ ଆମର ବହୁତ ହି ସୁନ୍ଦର ପୁରା ଟେଷ୍ଟି ଟେଷ୍ଟି ଆମର ସୋୟାବିନ୍ ଚିଲି। ଆପଣମାନେ ଖାଆନ୍ତୁ। ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କର। ଇଏ ହେଉଛି ଆମର ସୋୟାବିନ୍ ତରକାରୀ ବା ସୋୟାବିନ୍ ଚିଲି। ଆପଣମାନେ ନିହାତି ବନାନ୍ତୁ, ଖାଆନ୍ତୁ, ନହେଲେ ଏଇଠୁ ଟିକେ ଟିକେ ନେଇକି ଖାଇଦିଅନ୍ତୁ। କେମିତି ଲାଗୁଛି ଏଇ ରେସିପି, ମୋର ସୋୟାବିନ୍ ରେସିପି, ଆପଣମାନେ ନିହାତି କମେଣ୍ଟରେ କହିବେ ଭଲ ଲାଗୁଛି କି। ଯଦି ଭଲ ଲାଗୁଛି ତାହେଲେ ନିହାତି ନୂଆ ଥିଲେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଏମିତି ଭଲ ଭଲ ଟିକେ ଭିଡ଼ିଓ ସେୟାର କରିବି। Thank you so much. ଏବେ ଖାଇଦିଅନ୍ତୁ ଟିକେ ଟିକେ ଆଉ ନିହାତି ଲାଇକ୍ ଗୋଟେ, କମେଣ୍ଟ ଗୋଟେ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାରବାରକୁ ଏଗୁଡ଼ା ସବୁ ଚଣା ମଞ୍ଜି ଆଣି ଡାବାରୁ ଖୋଲି କେମିତି ସବୁ ଫୋପାଡ଼ିକି କେମିତି ସବୁ ଫିଙ୍ଗାଡ଼ୁଛି। କହିଲା ବେଳକୁ କ'ଣ ହେଉଛି? ଏମିତି ସବୁ କେହି ଫୋପାଡ଼ୁଛି? ଡାବାରୁ ଖୋଲିକି ଆଣିକି ସବୁ ଏମିତିଆ ଫୋପାଡ଼ୁଛି। ଦେଖନ୍ତୁ, କହିଲେ ପୁଣି ରାଗି ଯାଉଛି, କହିଲେ ପୁଣି ରାଗିବାକୁ ଯାଉଛି। ଦେଖନ୍ତୁ କେମିତି ହେଉଛି। ଏପଟେ ମୋ ଆଳତି ସରିଲାଣି, ଏପଟେ ଇଆଡ଼େ। ନା, ମୋ ପିଲା ଭଲ ପିଲା ନା, ଦୁଷ୍ଟଟାକୁ ଟିକେ ଶାନ୍ତ କର ହେ ପ୍ରଭୁ ମା ମଙ୍ଗଳା, ଦୁଷ୍ଟଟାକୁ ଟିକେ ଶାନ୍ତ କର। ନା ନା, ମୋ ପିଲା ବାଡ଼େଇବି, କିଏ ବାଡ଼େଇଲା? ବାଡ଼େଇବି ତାକୁ। ଯା ଧ୍ରୁବା, ମୁଣ୍ଡିଆଣି ମାଦ, ଯା। ଆ ମୁଣ୍ଡିଆଣି ମାଦେ ମୋ ପିଲା, ମୁଣ୍ଡିଆଣି ମାଦ, ଆ ମୁଣ୍ଡିଆଣି ମାଦେ। ହଁ, ମୁଣ୍ଡିଆଣି ମାଦେ। ହଁ, ମୋ ପିଲା ଭଲ ପିଲାଟା, ବୁଢ଼ା କଥା ଶାନ୍ତ କରିଥା ହେ ପ୍ରଭୁ, ମୋ ପିଲାକୁ ଆଶା ଦେଇକି ବୁଢ଼ା କରିଥା। ହେଁ, ବାଡ଼େଇଲିନି, ବାଡ଼େଇଲି, ବାଡ଼େଇଲି। ହୁଁ, ଯା। ତ ସାଙ୍ଗମାନେ, ପୂଜା କାମ ବି ସରିଗଲାଣି। କେମିତି ଆପଣମାନେ ବି ଆଶୀର୍ବାଦ କରନ୍ତୁ, ସବୁବେଳେ ସବୁଥିରୁ ମା ରକ୍ଷା କରନ୍ତୁ। ମା ଲୋ, ମୋ ପିଲାକୁ ଟିକେ ଶାନ୍ତ କରେ, ଭଲରେ ରଖେ, ସାହା ହେଲୋ ମା, ଆମକୁ ସବୁ ବିପଦରୁ ଉଦ୍ଧାର କରୁଥା ମା ଲୋ ମଙ୍ଗଳମୟୀ। ହେ ଦେବାଦେବୀ, ଦୋଷା ଦୋଷ କ୍ଷମା କରିବ, ରିଷ୍ଟ ଖଣ୍ଡନ କରିବ, ସବୁବେଳେ ରକ୍ଷା କରୁଛ, ରକ୍ଷା କରିବ, ସବୁ ଶତ୍ରୁମାନଙ୍କୁ ପିଛା ଛଡ଼େଇଦେବ ହେ ମା। ଆମେ କାହାର ଶତ୍ରୁ ନାହିଁ, ଆମର କିଏ ଶତ୍ରୁ ନ ହଉ ହେ ମା। ଯେ ବି ଶତ୍ରୁ ଅଛି ତାକୁ ପିଛା ଛଡ଼, ତାକୁ ଉଚିତ ଶିକ୍ଷା ଦିଅ, ଆଉ ଯେମିତି ଆମେ ପିଛା ଛାଡ଼ୁ ହେ ମା, ହେ ଚକାଡୋଳା, ହେ ପ୍ରଭୁ। ତ ସାଙ୍ଗମାନେ, ପୂଜା କାମ ତ ସରିଛି, ଆଳତି ଦର୍ଶନ କରନ୍ତୁ। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ହସାନ୍ତୁ, ନିଜେ ହସାନ୍ତୁ, କାହାକୁ ବି ହିଂସା କପଟ ବିଲକୁଲ ବି କରନ୍ତୁନି, କାହିଁକିନା ଭଗବାନ ଉପରେ ଥାଇକି ଦେଖୁଛନ୍ତି, ଦେବାଦେବୀ ଅଛନ୍ତି। ତ ସମସ୍ତଙ୍କର ଭଲ କାମ କଲେ, ସମସ୍ତଙ୍କୁ ସପୋର୍ଟ କଲେ, ସମସ୍ତଙ୍କୁ ଆଗକୁ ନେଲେ, ସମସ୍ତଙ୍କୁ ସାହାଯ୍ୟ କଲେ, ଭଗବାନ କେଉଁ ରୂପରେ ନା କେଉଁ ରୂପରେ ତୁମକୁ ବି ସାହାଯ୍ୟ କରିବେ, ସପୋର୍ଟ କରିବେ। ସେଥିପାଇଁ ଆମେ ତ ଦୁଃଖିନୀ ଟିକେ ଭଗବାନଙ୍କ ଭରସାରେ ଆଶାରେ ଚାଲିଛୁ। ଭଗବାନଙ୍କ ଭରସା ବିନା ଆମର କେହି ନାହିଁ। ଆପଣମାନେ ଦେଖୁଛନ୍ତି, ବହୁତ କଷ୍ଟ, ବହୁତ ଦୁଃଖରେ ମଧ୍ୟ ମୁଁ ହସୁଛି ଆପଣମାନଙ୍କ ପାଇଁ ଆଉ ମୋ ଛୁଆ ପାଇଁକି ଆଉ ଭଗବାନଙ୍କର ଯେଉଁ ଆଶୀର୍ବାଦ, ସେଥିପାଇଁକି। ଭଗବାନ ସେମିତି ଆଶୀର୍ବାଦ କରନ୍ତୁ, ଭଲରେ ରଖନ୍ତୁ। ଯାହା ଅଛି ୟାର ସେଇଥିରେ ଆମେ ଚଳିବୁ, କିନ୍ତୁ ଭଗବାନ ନିରୋଗ ରଖନ୍ତୁ। ଭଡ଼ା ଘରେ ହେଲେ ହଉ ପଛେ, କିନ୍ତୁ ନିରୋଗ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଯେଇ ଦିନ ଘର ହେଲା ହେବା କଥା ହେବ, ଭଗବାନ ଆଶୀର୍ବାଦ କଲେ, ମା ମଙ୍ଗଳା ଆଶୀର୍ବାଦ କଲେ ନିଶ୍ଚୟ ଘର ଟିକେ ହେବ। କିନ୍ତୁ ଆପଣମାନଙ୍କର ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ, ମା ମଙ୍ଗଳାଙ୍କର, ମା ଦେବାଦେବୀଙ୍କର ବି ଆଶୀର୍ବାଦ ଥାଉ। ହେ ଦେବାଦେବୀ, ହେ ମା, ଦୋଷା ଦୋଷ ଥିଲେ କ୍ଷମା କରିବ, ମୋତେ ରକ୍ଷା କରିବ, କାହିଁକିନା ତମକୁ ହିଁ ତ ନେଇକି ମୁଁ ପ୍ରଥମ କରି ଆପଣେଇଛି ସୋସିଆଲ ମିଡ଼ିଆକୁ। ଆପଣମାନେ ହିଁ ପ୍ରଥମ କରି ମୋ ସାଥିରେ ଟିକେ ଦେବେ, ମୋ ସାଥ ଦେବେ। ହେ ମା, କିଛି ଯଦି ଭୁଲ ଅଛି କ୍ଷମା କରିବ ମା, କିନ୍ତୁ ଧର୍ମ ପଥରେ ନେବ, ନ୍ୟାୟ ପଥରେ ନେବ, ସବୁବେଳେ ରକ୍ଷା କରିବ ହେ ଦେବାଦେବୀ। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି। ଏବେ ଗୁଲୁ ମୋର ସେଠି କ'ଣ ସବୁ ବିଛିଛି ଟିକେ ଆପଣମାନେ ଟିକେ ଦେଖନ୍ତୁ। ସବୁ ଫୋପାଡ଼ା ଫୋପାଡ଼ି ଏମିତି ହିଁ କରୁଛି, ମୋତେ ଡବଲ କାମ କରିଦେଉଛି। ତ ଆପଣମାନେ ତ ସାଙ୍ଗମାନେ ଏମିତି ସବୁ ଟିକେ କାମ କରାଉଛି। ତା ଭିତରେ ଟିକେ ଗୁଲୁ ପାଇଁ ଭାତ ବାଢ଼ି ଦେଇଛି, ଚାଲନ୍ତୁ ଖୁଆଇଦେବା। ଗୁଲୁ ବାବା ତ ପଳେଇଲେଣି। ଆଜି ଖରା ବି ବହୁତ ଜୋରରେ ହେଉଛି, ଟିକେ ଦେଖନ୍ତୁ, ଖରା ବି ବହୁତ ଜୋରରେ ହେଉଛି। ଚାଲନ୍ତୁ ଆମେ ଯିବା, ଗୁଲୁ ଟିକେ ଖୁଆଇଦେବା। ଗୁଲୁ ବାବା ଖାଇକି ଗଲେଣି, ଆଉ ମୁଁ ତ ଖାଇନି, ଜାଣିଛନ୍ତି ସେ ଟିକେ ମାନେ ହଇରାଣ କରୁଛି, ଖାଇବାରେ ଟିକେ ଡେରି ଯାଉଛି। ଗୁଲୁ ବାବାର ଭଡ଼ା ଆସିଲା ବେଳେ ସେ ଜଲ୍ଦି ପଳେଇଲେ, ନହେଲେ ମିଶିକି ଖାଇ ଦେଇଥାନ୍ତି। କିନ୍ତୁ କ'ଣ କରିବା, ଖାଇଲା ବେଳକୁ ତ ସେ ଜାଣିଛନ୍ତି ଏମିତି ଟିକେ ହଇରାଣ କରୁଛି। ତ ଚାଲନ୍ତୁ ତାକୁ ଟିକେ ଭାତ ଖୁଆଇଦେବା, ତାକୁ କଣଟା ଦେଇକି ତାପରେ ଆମେ ଭାତ ପଛରେ ଖାଇବା। ଆଉ ଟିକେ ଯାଉ, 11ଟା ହେଇନି, 11 10ଟା 40 ହେଲା। ତ ଖାଇବା ଟିକେ ଆମର ସତ କଥା ହେଲା ଜଳଖିଆ ଫଳଖିଆ ଏଗୁଡ଼ା ଟିକେ ବି ବନା ହେଉନି, ଟିକେ କେବେ କେମିତି ଟିକେ ବନା ହୁଏ, ନହେଲେ ମାନେ ଉପରବେଳା ଆଉ ସକାଳ ବେଳା ତ ବିଲକୁଲ ବି ବନା ହେଇପାରୁନି। ଦେଖୁଛନ୍ତି ଘର କାମ, ରୋଷେଇ କାମ, ପୂଜା କାମ, ସବୁ କାମ କଲା ପରେ ଡେରି ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ ଏବେ ଯିବା। ଆପଣମାନଙ୍କ ପୁଣି ଥରେ ଆପଣମାନଙ୍କୁ ଯାହା ଯେତିକି ଟିକେ ସୁଖ ଦୁଃଖ ସେୟାର କରୁଛି, ଭଲ ଲାଗିଲେ ନିହାତି ସପୋର୍ଟ କରିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିକି ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ, କାହିଁକିନା ମୋ ପୁଅ ପାଇଁ ଚ୍ୟାନେଲ୍ ଖୋଲିଛି। ଏଇ ଯେଉଁ ଭଡ଼ା ଘରେ ଯେତିକି ପାରୁଛି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। Thank you so much. ଏବେ ପୁଣି ଦେଖା ହେବା ଆପଣମାନଙ୍କ ସହିତ ଆଉ ଟିକେ ପରେ। ସବୁ ଆଣି ଗାଡ଼ି ରଜାଡ଼ିକିରି ସବୁଆଡ଼େ କେମିତି ସବୁ କରୁଛି ଦେଖନ୍ତୁ ଟିକେ। ମୋତେ ଖାଲି କାମ ଉପରେ କରୁଛି ଏବେ ଟିକେ। ତ ଦେଖନ୍ତୁ ସାଙ୍ଗମାନେ, ମାନେ ଭାବନ୍ତୁ ଏମିତି ସବୁ କାମ ମୁଁ ଗୁଲୁ କରୁଛି, ତା ଭିତରେ ବି ମୁଁ ଆପଣମାନଙ୍କ ସହିତ ଟିକେ ବ୍ଲଗ୍ରେ ପକାଉଛି। ଦେଖନ୍ତୁ କେତେ ସାରା କାମ, ଏଗୁଡ଼ା ସବୁ କାଢ଼ିକିରି ସଫା କଲା ବେଳୁ ମୋର ହାଲାତ କ'ଣ ହେବ। ତା ଭିତରେ ଖାଲି ଏତିକି ନୁହଁ, ବହୁତ କାମ କରେଇ ଦେଉଛି। ଏମିତିକି ଏବେ ଏତିକି ରଖିଥିବି, ପୁଣି ଆଉଥରେ ଗୋଟେ 5 ମିନିଟ୍ ପରେ ଆଉଥରେ ସେମିତି ଆଉଥରେ ପାଣି ଧରିଲାନି କୁଆଡ଼େ ଢାଳି ହେବ। ତ ଚାଲନ୍ତୁ ସାଙ୍ଗମାନେ ଆମେ ଯିବା ତାକୁ ଭାତ। ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ଯଦି ବି ନୂଆ ଆସିଛନ୍ତି ତାହେଲେ ପ୍ଲିଜ୍ ଟିକେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ରୋଷେଇ ଆମର ହେଇଯାଇଛି ଟିକେ ଯେଉଁଟାକି ଚିଲି, ମାନେ ଯେଉଁଟାକି ସୋୟାବିନ୍ ଚିଲି।
ଆଳୁ ସହିତ ପିଆଜ ସହିତ, ଆଉ ଟିକେ ପଖାଳ ଭାତ, ଆଉ ଟିକେ ପିଆଜ ସହ ଲେମ୍ବୁ। ବହୁତ ବଢ଼ିଆ ଖାଇବା। ଆମ ଓଡ଼ିଆ ଆମ ଖାଇବା ବି ବହୁତ ବଢ଼ିଆ। ତ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଫଲୋ କରିଦେବେ। ଯଦି ଆପଣମାନେ ଏବେ ଯାଇ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇନାହାନ୍ତି, ପ୍ଲିଜ୍ ଯାଆନ୍ତୁ, ରାନୀ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ 28ରେ ଯାଇକି ସର୍ଚ୍ଚ କରନ୍ତୁ, ଟିକେ ଟିକେ ସପୋର୍ଟ କରନ୍ତୁ। Thank you so much. ମାନେ ଏବେ ହେଇଗଲାଣି 4ଟା 10। 4ଟା 10 ଭିତରେ ମୁଁ ଘର ଫର ସବୁ ଝାଡ଼ୁ କରିଦେଇଛି ଆଉ ମୋ ଗୁଲୁକୁ ବି ଟିକେ ଭାତ ଖୁଆଇଦେଇଛି। ସିଏ ତ ଏବେ ମୋବାଇଲ ଦେଖୁଛି, କାହିଁକିନା ସେ ଟିକେ ମୋବାଇଲ ଦେଖିଲେ ମୁଁ ଟିକେ କାମ କରୁଛି। ଏବେ ପର୍ଯ୍ୟନ୍ତ ଟିକେ ଶୋଇଥିଲା, ତାପରେ ଉଠିକି ଟିକେ ଏପଟ ସେପଟ ହେଲା, ଖେଳିଲା ଟିକେ, ତା ହାତରେ ମୁଳି ଟିକେ ଖେଳିବାକୁ ପଡ଼ୁଛି, ଛୋଟ ଛୁଆଟା ତ। ଚାଲନ୍ତୁ, ଏବେ ଟିକେ ମୋର କାମ ଅଛି ତ ମୁଁ ସେଥିପାଇଁ ତାକୁ ଟିକେ ଫୋନ୍ଟା ଦେଇଛି। ପିଲା, ଛୋଟ ପିଲାଙ୍କୁ ଫୋନ୍ ଦିଆଯାଏନି ଆକ୍ଚୁଆଲି, ସତ କଥା। କିନ୍ତୁ କ'ଣ କରିବା, ଏକୁଟିଆ ମଣିଷ, ଟିକେ ଫୋନ୍ଟା ଧରିଲେ ଆମେ ଟିକେ କାମ କରୁଛୁ। ଆଉ ଯାହା ବି ହଉ, ଫୋନ୍ଟା ସତ କଥା ଦିଆ କଥା ନୁହଁ। ଆଉ ତାକୁ ଟିକେ ଟିକେ ମୁଁ କମେଇ କମେଇ ନେଉଛି ଏଥର। ଫୋନ୍ଟା ଆଉ ଟିକେ ବଡ଼ ହେଲା ପରେ ଅଟୋମେଟିକ୍ ସେ ଫୋନ୍ଟା ଛାଡ଼ିଦେବ। ଆଉ ବହିପତ୍ର ତ ଦେଖୁଥିବେ କେମିତି ସବୁ ତାକୁ ପଢ଼େଇକି ବହିପତ୍ର ସବୁ ଚିରିକିରି ଫୋପାଡ଼ିକି କ'ଣ ଗଡ଼ି ଗଡ଼ି କରିଦେଇଛି, ସବୁ ପାଠ ଭୁଲିଗଲାଣି ଏବେ। ତ ଚାଲନ୍ତୁ, ଏବେ ଟିକେ ମୁଁ ଗଛ ଲଗେଇଥିଲି, ଯେଉଁ ଝୁଡ଼ୁଙ୍ଗା ଗଛ, ଆପଣମାନଙ୍କୁ ଦେଖାଉଛି, ଟିକେ ଟିକେ ହେଇଗଲାଣି। ଆଉ ଟିକେ ଘାସ ଅଛି, ଟିକେ ସଫା କରିବା ପାଇଁ। ଘର ସାମ୍ନାଟା ଦେଖୁଥିବେ, ସେଠି ଘର ସାମ୍ନାଟା ସେତେ ଘାସ ସଫା ହେଇଛି, ତ ଟିକେ ସଫା କରିବା। ଆଉ ଟିକେ ଚାଲନ୍ତୁ, ଗଛ ଟିକେ ଦେଖନ୍ତୁ ଆପଣମାନେ। ମୁଁ ଗଛ ଲଗେଇଥିଲି ସେଦିନ, ଝୁଡ଼ୁଙ୍ଗା ଗଛ ବି 2-3 ଦିନ ତଳେ ଲଗେଇଥିଲି, ଆପଣମାନେ ଦେଖୁଥିବେ। ଚାଲନ୍ତୁ ଚାଲନ୍ତୁ ଦେଖିବା। ଏଇଥିରେ ଦେଖନ୍ତୁ, ଏଇଠି ଗୋଟେ ଗଛ ବାହାରିଛି, ଝୁଡ଼ୁଙ୍ଗା ଗଛ। ଏଇ ଯେଉଁ ବାଇଗଣ ଗଛ ଆଗରୁ ଅଛି, ଏଇଠି ଗୋଟେ ବାଇଗଣ ବି ଫଳିଛି। ଆହୁରି ଏତେ ଘାସ ଦେଖନ୍ତୁ, କେତେ ଘାସ ପୁରା। ଏଇଠି ଏତିକି ଗୁଲୁ ବାବା ସଫା କରିଦେଇଛନ୍ତି ବୋଲି ଏଠି ପୁରା ଚିକଣ ହେଇଛି। ଆଉ ଏଇଠି ଦେଖନ୍ତୁ ଗଛ, ଏଇଥିରେ ଏଇଠି ଏଇଠି ହେଇଛି। ଆଉ ସେଇଠି ବି ଗୋଟେ ଗଛ ହେଇଛି। ଝୁଡ଼ୁଙ୍ଗା ଗଛ ହେଲେ ଝୁଡ଼ୁଙ୍ଗ ଫଳିଲେ ଆମେ ଖାଇବା। ଏଇଟା ପିଜୁଳି ଗଛ। ମେଘ ତୁ ଶୁଣି ଯା। ଘାସ ଉପରେ ଦେବା। କେତେ ସାରା ଘାସ ହେଇଗଲାଣି ପୁଣି। ଏଗୁଡ଼ା ଘାସ ଉଡ଼େଇଲା ବେଳକୁ ଆଖିରେ ବାଲି ପଶି ଯାଉଛି, ଝାଡ଼ି ହେଉନି ତ ସେଥିପାଇଁ ଟିକେ ଘାସ ଟିକେ ଉପୁଡ଼େଇ ଦେଉଛି। ଓ ମଥା ତ ମାମା। ରତି, ଏ ରତି, ଆ ଆ ରତି, ଆ ଆ ରତି, ଆ ରତି ଆଇଲାଣି। ରତି ଆ ଆ, ମୁଁ ବିସ୍କୁଟ ଆଣିଦେବି, ଆ ଆ ରତି, ଏ ରତି, ରତି ଆଇଲାଣି। ରଜନୀ ଗନ୍ଧାର ଏ ରଜନୀ ଫୁଲ, ରଜନୀଗନ୍ଧା। ଓ ମାମା, ଓ ମାମା, ଚା ଚା ଚା, ପିମ୍ପୁଡ଼ି ଅଛି। ତା ରତି ପଳେଇଲା କି? ମାନେ ଏବେ ଟିକେ ଗରମ ଗରମ ପକୁଡ଼ି ଆଣିଛନ୍ତି ଆମର ଗୁଲୁ ବାବା, ଟିକେ ଜିଲାପି ସହିତ ଟିକେ ଗରମ ପକୁଡ଼ି, ତା ସହିତ ଟିକେ ମୋ ପାଇଁ ହେଲା ମୁଗ। ମୋର ବେଶୀ ମୁଗ ଫେଭରାଇଟ୍, ତ ମୋ ପାଇଁ ଟିକେ ମୁଗ ଆଣିଛନ୍ତି।
ମିଠା।
ଟିକେ ଖାଇଦେ, ଜିଲାପି ଖାଇଦେ, ଟିକେ ପକୁଡ଼ି ଖାଇଦେଲେ। ଭାଙ୍ଗି ଦିଅ। ସାର୍ଟରୁ ସବୁ ବଟମ ଛିଡ଼େଇକିରି କାଟିଦେଲାଣି। ଆପଣମାନେ ବି ଟିକେ ଗରମ ପକୁଡ଼ି ଖାଇଦିଅନ୍ତୁ। ବର୍ଷା ତ ହେଉଛି, ଖରା ଟିକେ ହେଉଥିଲା, ବର୍ଷା ଟିକେ ହେଉଥିଲା। ଜିଲାପି ଟିକେ ଖାଇଦିଅନ୍ତୁ। ଆଉ ମୋ ଗୁଲୁ ବି ଟିକେ ଖାଉଛି ଦେଖନ୍ତୁ, ଆଉ ଗୁଲୁ ବାବା ବି ଟିକେ ଖାଉଛି। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଇଠି କରିଦେଉଛି। ଆପଣମାନେ ଭଲ ପାଇବା ସେମିତି ଦିଅନ୍ତୁ, ସପୋର୍ଟ କରନ୍ତୁ। ଯଦି କିଛି ଭୁଲ ହେଉଛି କହିବାରେ କ୍ଷମା କରନ୍ତୁ, କିନ୍ତୁ ସମସ୍ତେ ବହୁତ ସାରା ଭଲ ପାଇବା ଦେବା ଯୋଗୁଁ ବହୁତ ସାରା ସପୋର୍ଟ କରନ୍ତୁ। Thank you so much all of you, ବହୁତ ବହୁତ ଧନ୍ୟବାଦ। ଭଲ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଆମର ଏଇ ଛୋଟିଆ ଘରେ, ଯେଉଁ ଭଡ଼ା ଘରେ ଆପଣମାନଙ୍କୁ କିଛି ସୁଖ କିଛି ଦୁଃଖ ସେୟାର କରୁଛି। ଆପଣମାନେ ନିହାତି ଗୋଟେ ଷ୍ଟୋରି, ଗୋଟେ ସାରା ଷ୍ଟୋରି ମାନେ ବୁଝିପାରିବେ ଯେତେବେଳେ ମୋ ଭିଡ଼ିଓ ଦେଖିବେ, ଆରମ୍ଭରୁ ଭିଡ଼ିଓ ଦେଖିବେ ଯଦି ଜାଣିପାରିବେ। ବହୁତ କଷ୍ଟରେ ଷ୍ଟ୍ରଗଲ୍ କରୁଛି, ବହୁତ ବହୁତ କଷ୍ଟରେ ଭିଡ଼ିଓ ବନାଉଛି ଏକା ଏକା। ସୋ ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ। ସପୋର୍ଟ କଲେ ଟିକେ ଆମ ଫ୍ୟାମିଲିରେ ଟିକେ ଆମେ ଖୁସିରେ ରହିପାରିବୁ ଆପଣମାନଙ୍କର ଟିକେ ସପୋର୍ଟ ପାଇଁ। So thank you so much all of you, ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ ଉପରେ ତ ଭରସା ଅଛି, ଆପଣମାନଙ୍କ ଉପରେ ଭରସା ଅଛି। ମା ମଙ୍ଗଳା ସବୁବେଳେ ଭଲରେ ରଖନ୍ତୁ। ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ଭଲରେ ରଖିଛନ୍ତି ଆମକୁ, ଆଉ ସେମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଉ ଯେଉଁମାନେ ଆମ ପଛରେ କପଟରେ ଚାହୁଁଛନ୍ତି, ଆମର କ୍ଷତି କରିବା ପାଇଁ ଚାହୁଁଛନ୍ତି କି ଆମ ପଛରେ ଲାଗିଛନ୍ତି ହଇରାଣ କରିବା ପାଇଁ, ସେମାନଙ୍କୁ ସବୁବେଳେ ମା ହିଁ ବୁଝିବେ, ମା ମଙ୍ଗଳା। ତ ଚାଲନ୍ତୁ, ଆମେ ଏବେ ଟିକେ ପକୁଡ଼ି ଖାଇବା, ତାପରେ ଭାତ ଖାଇବା। ତାପରେ ତ ଗୁଲୁର କାମ ତ ଦେଖୁଛନ୍ତି କେମିତି ସବୁ ଫୋପାଡ଼ି ସେଇଠି। ତା ଭିତରେ ଗୁଲୁର ମାନେ ସେତିକି ତ ଫୋପାଡ଼ିଛି କଥା ନାହିଁ, ଉଠେଇଦେବ। ତା ଭିତରେ କୌଣସି ଜିନିଷ ଆଉ ଭଲ ହେଇକି ନାହିଁ, ସବୁ ବାଡ଼େଇକି ଭାଙ୍ଗିକି ପୁରା ଗୁଣ୍ଡ କରିଦେଇଛି ସବୁ ଜିନିଷ, ଗୋଟେ ବି ଜିନିଷ ତାହେଲେ ଭଲ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଲାଇଭ୍କୁ ବ୍ଲଗ୍କୁ ଇନ୍ କରୁଛି ଏଇଠି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Jay Jagannath, good night, Tata. ପୁଣି ଦେଖାବା ନୂଆ ବ୍ଲଗ୍ରେ।